ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା କେଶର ନାଟକ ଚୌକିଦାର କେମିତି କ'ଣ ହେଇଛି?
ବହୁତ ବଢ଼ିଆ ଲାଗିଲା। ଆଉ ବାପି ପଣ୍ଡା ଆଉ ଆମର ରାଜବୀର ଭିଲିଆନ ଆଉ ଆମର ଯେଉଁ କ'ଣ ହିରୋଇନ୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ମାମୁନି।
ମାମୁନି। ହଁ।
ଆଉ ବହୁତ ବଢ଼ିଆ, ମାନେ ଏତେ ଭଲ।
ଲାଇଟ୍ ସାଉଣ୍ଡ କେମିତି କ'ଣ ଅଛି?
ହଁ, ଲାଇଟ୍ ସାଉଣ୍ଡ ବହୁତ ବଢ଼ିଆ।
ଏକ ନମ୍ବର ରହିବ?
ହଁ, ଏକ ନମ୍ବର ରହିବ।
ଏକ ନମ୍ବର ରହିବ।
ହଁ।
ମାନେ 26 27 ଯାତ୍ରା ଉପରେ?
26 27 ଯାତ୍ରା ଉପରେ ଏକ ନମ୍ବର ପୁରା ରହିବ।
ନାଟକ?
ନାଟକ ବି ବହୁତ ବଢ଼ିଆ।
ମାନେ ଗୋଟେ ଶୁଆ ଗୋଟେ ଶାରୀ, ଭିଲେନ ଏଡା?
ଗୋଟେ ଶୁଆ ଗୋଟେ ଶାରୀ ଆଉ ଏଇଟା ତାକୁ ବି କାଟିକି ଇଏ ହଁ।
କାଟିଦବ ଇଏ? ଚୌକିଦାର ନାଟକ?
ହଁ, କାଟିକି
କୋଉ ଚରିତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଏଁ?
କୋଉ ଚରିତ୍ରଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମୋତେ ବେଶୀ ରାଜବୀରର ଭିଲିଆନ ଚରିତ୍ରଟା ଆଉ ଆମର ଯେଉଁ ବାପି ପଣ୍ଡା ହିରୋ।
ବାପି ଭାଇଙ୍କ ଚୌକିଦାର ମେନ୍ କ୍ୟାରେକ୍ଟର ଯିଏ।
ହଁ, ଚୌକିଦାର ଯିଏ, ତାଙ୍କର ବହୁତ ଆକ୍ଟିଂଟା ବହୁତ ଭଲ ଲାଗିଲା। ଆଉ ବାକି ଯେଉଁ ରାଜବୀର ଭିଲିଆନ ଯିଏ।
ଆପଣ ଭାବୁଛନ୍ତି କି ଆଉ କିଛି ସିନ୍ ବାକି ରହିଯାଇଛି କି?
ତ ବହୁତ ଭଲ ହେଇଛି। ଆଉ ଦର୍ଶକମାନେ ଆଉ ଯାହା ସବୁ ବାକି କହିବେ, କିନ୍ତୁ ମୋ ମତରେ ଯେତିକି ହେଇଛି ବହୁତ ଭଲ ହେଇଛି।
କମେଡି ପାର୍ଟଟା କେମିତି ଥିଲା?
କିଏ?
କମେଡି ପାର୍ଟଟା କେମିତି ଅଛି?
ହଁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ନାଟକ ମାଇଲେଜ ଦବ?
ମାଇଲେଜ ନମ୍ବର 1 ରହିବ।
ଭାଇ, ନାଟକ କେମିତି କ'ଣ?
ବହି ଭଲ ହେଉଛି, ଭଲ ଚାଲିଛି ହେଲା, ନୂଆ ଆଗକୁ ଭଲ ଚାଲିବ ମୋର ଆଶା ହେଲା।
ଧନ୍ୟବାଦ।
ରହିଲି।